ରୋଗ ଭଲ କରିଦେବ ତେଜପତ୍ର। ତେଜପତ୍ରରେ ଅଛି ଔଷଧୀୟ ଗୁଣ। ତେଜପତ୍ରରେ ରହିଛି ଜିଙ୍କ, କ୍ୟାଲସିୟମ ଭଳି ପୋଷକ ତତ୍ତ୍ୱ। ଘରେ ଏବଂ ଭୋଜି ଭାତରେ ସ୍ୱାଦ ବଢ଼ାଇବାକୁ ସାଧାରଣତଃ ତେଜପତ୍ରର ବ୍ୟବହାର କରାଯାଇଥାଏ, ଯାହା ଭାରତୀୟ ମସଲା ପାଇଁ ବେଷ୍ଟ ହୋଇଥାଏ। ବିରିୟାନୀ ଠାରୁ ଆରମ୍ଭ କରି ଚା ପର୍ଯ୍ୟନ୍ତ ତେଜପତ୍ରର ବ୍ୟବହାର କରାଯାଇଥାଏ, ଯାହା ଖାଦ୍ୟର ଟେଷ୍ଟକୁ ଦ୍ୱିଗୁଣିତ କରିଥାଏ। ଏହା କେବଳ ସ୍ୱାଦକୁ ବଢ଼ାଇ ନଥାଏ, ବରଂ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ମଧ୍ୟ ହୋଇଥାଏ। ଏହା ଏକ ଏମିତି ଜଡ଼ିବୁଟି ଯେଉଁଥିରେ ଭିଟାମିନ୍ ଏ ଏବଂ ସି ରହିବା ସହିତ ଫଲିକ୍ ଏସିଡ୍ ଭଳି ଆବଶ୍ୟକ ତତ୍ତ୍ୱ ମଧ୍ୟ ରହିଛି। ଏଥିରେ ବହୁତ ମାତ୍ରାରେ ମଧ୍ୟ ମିନେରାଲ୍ସ ରହିଥାଏ, ଯାହା ଅନେକ ପ୍ରକାରର ସ୍ୱାସ୍ଥ୍ୟକୁ ଲାଭ ପହଞ୍ଚାଇଥାଏ। ଏହା ବ୍ୟତୀତ ଏଥିରେ କ୍ୟାଲସିୟମ, ପୋଟାସିୟମ, ତମ୍ବା, ଜିଙ୍କ ଏବଂ ମ୍ୟାଗ୍ନେସିୟମ ଭଳି ପୁଷ୍ଟିକର ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। କିନ୍ତୁ ଏହା କେଉଁ ସବୁ ସମସ୍ୟା ପାଇଁ ଫଳପ୍ରଦ ହୋଇଥାଏ, ସେ ସମ୍ପର୍କରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବୁ। ତେଜପତ୍ରରେ ଏକ ଖାସ୍ ଏନଜାଇମ୍ ଥାଏ, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ପାଚନ ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ, ଯାହା ପାଚନ ସମସ୍ୟାକୁ ଦୂର କରିଦେଇଥାଏ। ସାଧାରଣତଃ ଅନେକ ସମୟରେ ଥଣ୍ଡା, ଜ୍ୱର ଏବଂ ବ୍ରୋଙ୍କାଇଟାଇସ୍ ଭଳି ସମସ୍ୟା ଦେଖିବାକୁ ମିଳିଥାଏ, ଫଳରେ ନିଶ୍ୱାସ ନେବାରେ ବାଧା ସୃଷ୍ଟି କରିଥାଏ, ଯେଉଁଥିପାଇଁ ତେଜପତ୍ର ବେଷ୍ଟ ହୋଇଥାଏ। ଅନେକ ଶ୍ୱାସ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଗଣ୍ଠି ଜନିତ ସମସ୍ୟା ପାଇଁ ପ୍ରଭାବଶାଳୀ ହୋଇଥାଏ ତେଜପତ୍ର। ବର୍ତ୍ତମାନ ଡାଇବେଟିସ୍ ଘରେ ଘରେ ଦେଖିବାକୁ ମିଳୁଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ତେଜପତ୍ର ରାମବାଣ ଭାବେ କାମ କରେ। କେବଳ ଏତିକି ନୁହେଁ, ଏଥିରେ ଆଣ୍ଟିଅକ୍ସାଇଡ୍, ପୋଟାସିୟମ, ମାଙ୍ଗାନିଜ, ସେଲେନିୟମ ଓ ଆଇରନ୍ ପ୍ରଚୁର ପରିମାଣରେ ରହିଛି। ଏହା ଖାଦ୍ୟର ସ୍ୱାଦ ବୃଦ୍ଧି କରିବା ସହ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ବୋଲି କୁହାଯାଏ। ଏହା ପଥୁରୀ ରୋଗକୁ ଠିକ୍ କରିବା ସହ ଆଉ କିଛି କିଡନୀ ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ଚାରେ ତେଜପତ୍ର ପକାଇ ପିଇଲେ ପେଟ ସମସ୍ୟା ଦୂର ହେବା ସହ ହଜମ ଶକ୍ତି ବୃଦ୍ଧି ପାଇଥାଏ। ଚାରେ ତେଜପତ୍ର ପକାଇ ପିଇଲେ କୋଷ୍ଠକାଠିନ୍ୟ, ଏସିଡିଟି, ପେଟ ମୋଡ଼ି ହେବା ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ଯେତିକି ଉପକାରିତା ରହିଛି, ଅପକାରିତା ମଧ୍ୟ ରହିଛି। ଯଦି ତେଜପତ୍ର ଅଧିକ ପରିମାଣରେ ଖିଆଯାଏ, ତେବେ ଏହା ବାନ୍ତି, ଡାଇରିଆ କିମ୍ବା ଆଲର୍ଜି ସୃଷ୍ଟି କରିପାରେ। ଆଲର୍ଜି ଥିବା ଲୋକମାନେ ମଧ୍ୟ ଏହାକୁ ଏଡ଼ାଇବା ଉଚିତ। ଏହା ଚର୍ମ ପ୍ରତିକ୍ରିୟା କିମ୍ବା ଶ୍ୱାସକ୍ରିୟା ସମସ୍ୟା ସୃଷ୍ଟି କରିପାରେ। Bureau report, Kanak news.